ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ କମାଲ ଆଉ ଧମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ପବନ ଆସିଯିବ ଘର ଲୋକ ସମସ୍ତଙ୍କ ସାମ୍ନାକୁ। ଅଂଶ ପବନକୁ ଧରି ଧରି ଘର ଲୋକ ସମସ୍ତଙ୍କ ସାମ୍ନାକୁ ନେଇ ଆସିବ ଆଉ ପବନ ଯୋଉ କଥା କହିବ, ଘର ଲୋକ ସମସ୍ତଙ୍କ ମୁଣ୍ଡ ଖରାପ ହେଇଯିବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଲଢୁଥିବ କି ବେଦୀରେ ମୁଁ ବସି ମ୍ୟାରେଜ କରିଥିଲି ବୋଲି, ଜ୍ୟୋତିର କଥାକୁ କେହି ବିଶ୍ୱାସ କରୁନଥିବ। ଆଉ ଅଂଶ ଆସିକିରି କହିବ, ଦେଖ, ମୋ ପାଖରେ ବହୁତ ବଡ ପ୍ରୁଫ ଅଛି କି ମୁଁ ପ୍ରୁଫ କରିପାରିବି କି ଜ୍ୟୋତି ଜୀବନକୁ ମ୍ୟାରେଜ କରିଛନ୍ତି ବୋଲି। ଏଇ ସମୟରେ ଘର ଲୋକ କହୁଛନ୍ତି, କଣ ପ୍ରୁଫ? ଦେଖା ସେ ପ୍ରୁଫ କୁ। ତାପରେ ଜ୍ୟୋତି ଆସିକିରି ଅଂଶ ପାଖକୁ ଆସି କହୁଛନ୍ତି, ସିଏ କଣ ତମକୁ ମିଳିଗଲେ? ଘର ଲୋକ ପଚାରୁଛନ୍ତି, ସିଏ ମାନେ କିଏ? ତାପରେ ମୋହିନୀ କହୁଛି, ଦେଖ, ଏସବୁ ବେକାର କଥା ଏଠି କୁହନି। ତାପରେ ଜ୍ୟୋତି କହୁଛି, ନାଇଁ, ବେକାର କଥା ନୁହଁ, ଏବେ ଜଣକୁ ଆଣି ତମ ଆଗରେ ସାମ୍ନା କରିବି, ତମେ ଦେଖିକିରି ପୁରା ପାଗଳ ହେଇଯିବ। ତାପରେ ଜ୍ୟୋତି ଜୀବନ ପାଖକୁ ଆସି କହୁଛି, ତମେ ଲାଇଫ ଟାଇମ ଯାହା ପାଇଁ ତମେ ଅନୁତାପ କରୁଥିଲ, ଯାହା ପାଇଁ ତମେ କାନ୍ଦୁଥିଲ, ସିଏ ଆସି ପହଞ୍ଚିଯିବ। ତାପରେ ମାନସୀ ପାଖକୁ ଆସିକି କହୁଛି, ମାନସୀ, ତୁ ଏବେ ଯାହା ବି ସବୁ କରୁନୁ, ଏବେ ତୋ ନାଟକ ସବୁ ବନ୍ଦ ହେଇଯିବ। ତାପରେ ହଠାତ୍ କିନି ସେଇ ସମୟରେ ପବନ ଆସିକିରି କହୁଛି, ମା। ଘର ଲୋକ ସବୁ ଆଶ୍ଚର୍ଯ୍ୟ ଯେ ମା କିଏ ଡାକିଲା? ତବେ ଦେଖୁଛନ୍ତି ପବନ ସେ ଜାଗାକୁ ଆସୁଛି। ପବନକୁ ଦେଖିକିରି ଘର ଲୋକ ସମସ୍ତଙ୍କ ପାଦ ତଳୁ ମାଟି ଖସି ଯାଉଛି। ଆଉ ସେଇ ସମୟରେ ମୋହିନୀ ପବନ ପାଖକୁ ଯାଇକିରି କହୁଛି, ପବନ, ତୁ ଫେରିଛୁ? ଏମିତି କହିକିରି ମୋହିନୀ ଯାଇକିରି ପବନକୁ ହଗ୍ କରୁଛି ଆଉ କୁଣ୍ଢେଇ ଧରିକିରି ବହୁତ ଜୋର କାନ୍ଦିବାକୁ ଲାଗୁଛି। ମା ଠାକୁରାଣୀ, ଏମିତି ଘର ଲୋକ ସମସ୍ତେ ମିଶିକିରି ଯାଇକିରି ପବନକୁ ହଗ୍ କରିଛନ୍ତି ଆଉ ପବନକୁ କହୁଛନ୍ତି, ଆରେ ପବନ, ତୁ ଫେରିଛୁ, ଆମେ ବିଶ୍ୱାସ ବି କରିପାରୁନୁ। ଯାହା ହଉ, ମୋ ପୁଅ ପୁଣି ଥରେ ଫେରି ଆସିଲା। ତାପରେ ସେଇ ସମୟରେ ଜୀବନ ପବନ ପାଖକୁ ଯାଇକିରି ବହୁତ ଜୋର ହଗ୍ କରି ବହୁତ ଜୋର କାନ୍ଦିକିରି କହୁଛି, ମୋ ଭାଇ, ମୋ ଭାଇ ଫେରି ଆସିଛି। ଏମିତି କହିକିରି ଜୀବନ ପବନକୁ ହଗ୍ କରୁଛି। ସେ ସମୟରେ ଜୀବନ ପବନକୁ କହିବ, ମତେ କ୍ଷମା କରିଦବ, ମୁଁ ଯେତେ ଚେଷ୍ଟା କଲି ବି ତତେ ମୁଁ ସେତେବେଳେ ବଞ୍ଚେଇ ପାରୁନଥିଲି, ମତେ କ୍ଷମା କରିଦବୁ। ସେ ସମୟରେ ଜୀବନ କହିବାକୁ ଲାଗୁଥିବ କି ଦେଖ, ମୁଁ ତୋ ସ୍ତ୍ରୀକୁ ଭଲରେ ରଖିବା ପାଇଁ ମୁଁ ତତେ ବଚନ ଦେଇଥିଲି। ତାପରେ ସେଇ ସମୟରେ ଜ୍ୟୋତି ଆସିକିରି ଜୀବନକୁ କହିବ, ଦେଖ ସାନ ବାବୁ, ତମେ ଯୋଉଟା ଭାବୁଛ ସେଇଟା ନୁହେଁ। ଯେତେବେଳେ ପବନ ମରିବା ସମୟରେ, ଯେତେବେଳେ ପବନ ସେଇ ସମୟରେ ସେ କଥା କହିନଥିଲେ, ପବନ ତମକୁ କହିଥିଲା କି ଯିଏ ମତେ ମାରିଛି, ମୁଁ ତା ଆଡକୁ ହାତ ବଢେଇକିରି କହିଥିଲି କି ସିଏ ତାକୁ ତାର ନାଁ କହୁଥିଲି, ନୁହଁ କି ତାର ତମେ ସେବା କରିବ କି ତାର କେୟାର ନବ ବୋଲି ମୁଁ ସେ ସବୁ କଥା କହୁଥିଲି। କଥା ଶୁଣିକିରି ଜୀବନର ପୁରା ହୋସ ଉଡି ଯାଉଛି। ତାପରେ ଜ୍ୟୋତି କଣ କରୁଛି ନା ସବୁ କଥା କହୁଛି, ମାନସୀ କେମିତି ପବନକୁ ସେ ସମୟରେ ମୁଣ୍ଡରେ ମାରିକିରି ଗାଡି ତଳକୁ ଫୋପାଡ଼ି ଦେଇଥିଲା, ସେଇ ସବୁ କଥା ସବୁ ଏକ୍ସପ୍ଲେନ କରୁଛି। ତାପରେ ସେଇ ସମୟରେ ମୋହିନୀ କହୁଛି, ଆରେ ଜ୍ୟୋତି, ତୁ ସବୁ କଣ ପାଗଳ ଭଳି କଥାବାର୍ତ୍ତା କରୁଛୁ? ଏ ସବୁ କଣ କହୁଛୁ? ତାପରେ ଜ୍ୟୋତି କହୁଛି, ଏସବୁ କଲା ପରେ ବି ତାପରେ ମାନସୀ କଣ କଲା ଜାଣିଛ? ତାକୁ ଗୋଟେ ଜାଗାରେ ବାନ୍ଧିକିରି ପକେଇକି ରଖିଥିଲା, କାହିଁକି ନା ଏ ବାହାଘରକୁ ସେ ନ ଅଟକଉ ବୋଲି। ତ ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, ଜ୍ୟୋତିର କଥା କଣ ଘର ଲୋକ ସମସ୍ତେ ଆକ୍ସେପ୍ଟ କରିବେ ଆଉ ପବନ କଣ ଏଠି ସତ କଥା କହିବ କି ହଁ, ମାନସୀ ମତେ ମାରିଥିଲା ବୋଲି? ମତେ ଲାଗୁଛି ନା, ଏଠି ପବନ ମନା କରିବ କି ମାନସୀ ମତେ ମାରିଥିଲା ବୋଲି। ମତେ ଲାଗୁଛି ନା ବୋଲି। ଆପଣମାନଙ୍କୁ ଯଦି ଲାଗୁଛି ନା, କମେଣ୍ଟ ମାଧ୍ୟମରେ ନା ଲେଖ। ଆଉ ଫୁଲ ଭିଡିଓ ପାଇଁ ମୋ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।